ଜୟ ଜଗନ୍ନାଥ। ଆଉ ଏକ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଭିନ୍ନ ଏକ ପ୍ରେମ। ଫେସବୁକରୁ ଆରମ୍ଭ ହେଇଥିଲା କଥାବାର୍ତ୍ତା। କିଛିଦିନ ଭାବ ନିଆ ପରେ ପ୍ରଥମେ ନିଜ ତରଫରୁ ପ୍ରେମ ନିବେଦନ କରିଥିଲେ ରାଜ ଅଙ୍କିତାଙ୍କୁ ଫୋନ୍ ମାଧ୍ୟମରେ। କେହି କାହାକୁ ଦେଖି ନଥିଲେ ବି ଏକ ଅଜଣା ବନ୍ଧନରେ ବାନ୍ଧି ହେଇଯାଇଥିଲେ ଉଭୟ। ଅଙ୍କିତା ମନେ ମନେ ବହୁତ ଖୁସି ଥିଲେ ବି ବାରମ୍ବାର ପଚାରୁଥିଲେ, ସତ କହୁଛ ରାଜ, ତୁମେ ମୋତେ ନିବିଡ଼ ଭାବେ ଭଲ ପାଉଛ? ଉତ୍ତରରେ ସବୁଥର ରାଜ କହୁଥିଲେ, ମୁଁ ତୁମକୁ ପାଗଳ ପରି ଭଲ ପାଉଛି ଅଙ୍କିତା, ତୁମ ବିନା ମୁଁ ଅଧୁରା। ଯଦି ତୁମର କିଛି ସନ୍ଦେହ ହେଉଛି ତୁମେ ମୋତେ ପରୀକ୍ଷା କରିବ, ଆଉ ମୋର ଆଶା ମୁଁ ତୁମର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ତୁମେ ଯେମିତି ଥାଅ, ଯେକୌଣସି ଅବସ୍ଥାରେ ଥାଅ, ଯେକୌଣସି ପରିସ୍ଥିତିରେ ଥାଅ, ମୁଁ ତୁମକୁ ଗ୍ରହଣ କରିବି। ଏତେ ବିଶ୍ୱାସ ଭଲ ନୁହେଁ ରାଜ। ଆଉ ଯଦି ମୁଁ କଳଙ୍କିନୀ ହେଇଥାଏ ତେବେ ବି କ'ଣ ମୋତେ ଗ୍ରହଣ କରିପାରିବ ରାଜ? ଟିକିଏ ନୀରବ ରହି ରାଜ କହିଲେ, ତେବେ ବି ମୁଁ ତୁମକୁ ଗ୍ରହଣ କରିବି ବିନା ଦ୍ୱନ୍ଦ୍ୱରେ। ମୁଁ ତୁମକୁ ଭଲ ପାଏ ଅଙ୍କିତା, ତୁମ ଅତୀତକୁ ନୁହେଁ। ପୁଣି ପ୍ରଶ୍ନ କରିଥିଲା ଅଙ୍କିତା, ଯଦି ମୁଁ ତୁମ ପରିବାର ମୋତେ ଗ୍ରହଣ ନ କରନ୍ତି? ଉତ୍ତରରେ ରାଜ କହିଥିଲେ, ମୁଁ ସେମାନଙ୍କୁ ମନେଇବାକୁ ଚେଷ୍ଟା କରିବି। ଯଦି ଆବଶ୍ୟକ ପଡ଼େ ଆଉ ସେମାନେ ଯଦି ରାଜି ନ ହୁଅନ୍ତି, ତାହେଲେ ମୁଁ ତୁମକୁ ନେଇ ବିବାହ କରି ମୋ ଚାକିରି ଜାଗାରେ ରଖି ନୂଆ ସଂସାର ଆରମ୍ଭ କରିବି। ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହୁଁନଥିଲା ଅଙ୍କିତା। ଭଗବାନଙ୍କ ଦ୍ୱାହି ଦେଇ ପ୍ରଶ୍ନ ପଚାରିବାକୁ ନିବୃତ୍ତ କରି ବାହାଘର ଦିନ ପକ୍କା କରିବାକୁ ପରିବାର ନେଇ ଆସିବି କହି ଫୋନ୍ ରଖିଥିଲା ରାଜ। ନିର୍ଦ୍ଦିଷ୍ଟ ଦିନ ପରିବାର ନେଇ ପହଞ୍ଚିଥିଲା ରାଜ। ଅଙ୍କିତା ଘରେ ବି ସ୍ୱାଗତର କୌଣସି କମି ନ ରଖିଥିଲେ। ସମସ୍ତେ ଥାଇ ବି ରାଜର ଆଖି ଖୋଜୁଥାଏ ଅଙ୍କିତାକୁ ଦେଖିବା ପାଇଁ। ଅଙ୍କିତାର ବାପା ବି ସମୁଦିଙ୍କର ଅନୁରୋଧରେ ରକ୍ଷା କରି ଝିଅକୁ ନେଇ ଆସିବାକୁ କହିଥିଲେ ଅଙ୍କିତା ମାଆଙ୍କୁ। ଅଙ୍କିତାର ମା ଅଙ୍କିତାକୁ ନେଇ ଆସିଥିଲେ। କିନ୍ତୁ ଇଏ କ'ଣ, ସମସ୍ତେ ଅଙ୍କିତାକୁ ଦେଖି ଜାବୃତ। ଝିଅଟି ଦେଖିବାକୁ ଗୋଟେ ଚାଉଳରେ ଗଢ଼ା, କିନ୍ତୁ ରାଜ ବି ଅଙ୍କିତାକୁ ଦେଖିକି କର୍ତ୍ତବ୍ୟମୂଢ଼ ହେଇ ଛିଡ଼ା ହେଇ ପଡ଼ିଥିଲା। କାହାରି ପାଟିରୁ ଆଉ ଭାଷା ନଥାଏ ଅଙ୍କିତାକୁ ହ୍ୱିଲ୍ ଚେୟାରରେ ଦେଖି। ଅଙ୍କିତା ରାଜକୁ ହତବାକ ହେଇ ଠିଆ ହେବାର ଦେଖି ପ୍ରଥମେ ପାଟି ଖୋଲି ପ୍ରଶ୍ନ କଲା ରାଜକୁ, ଏବେ କୁହ ରାଜ, ବାହା ହେଇପାରିବ ମୋତେ? ମୁଁ ତୁମ ପରିବାର ଲୋକେ ମୋର ଏଇ ପଙ୍ଗୁ ଅବସ୍ଥାକୁ ଗ୍ରହଣ କରିବେ? ଉତ୍ତର ଦିଅ ରାଜ। ସେଦିନ ମୁଁ ତୁମକୁ କହିବାକୁ ଚାହୁଁଥିଲି, କିନ୍ତୁ ଭଗବାନଙ୍କୁ ଦ୍ୱାହି ଦେଇ ତୁମେ ମୋ ପାଟି ବନ୍ଦ କରିଦେଇଥିଲ। ଏବେ ଦେଖ ମୋ ଅବସ୍ଥା। କୁହ ରାଜ, ତୁମେ ମୋତେ ଗ୍ରହଣ କରିପାରିବ? କହିବା ବହୁତ ସହଜ ଥାଏ ରାଜ, କିନ୍ତୁ କାମରେ ପରିଣତ କରିବା ବହୁତ କଷ୍ଟ। ପୁରା ବାତାବରଣରେ ନୀରବତା ରାଜୁତି କରୁଥିଲା। କିଛି ସମୟ ଚୁପ୍ ରହିବା ପରେ ନୀରବ ରହିଥିବା ବାତାବରଣକୁ ଚମକାଇବା ରାଜ ଆରମ୍ଭ କରିଥିଲା। ପ୍ରଥମରୁ ମୁଁ କହି ରଖିଛି ଅଙ୍କିତା, ମୁଁ ତୁମକୁ ଯେକୌଣସି ପରିସ୍ଥିତିରେ ଥିଲେ ବି ଗ୍ରହଣ କରିବି ବୋଲି। ଏବେ ମୁଁ ତୁମକୁ କେମିତି ଭାବିପାରିଲ ଯେ ମୋ ଉତ୍ତରଟା ନା ହେବ ବୋଲି? ସେଦିନ ମୁଁ କହିଥିଲି ନା, ତୁମେ କଳଙ୍କିନୀ ହେଲେ ମଧ୍ୟ ମୁଁ ତୁମକୁ ଗ୍ରହଣ କରିବି ବୋଲି। ଆଉ ଇଏ ତ ଗଲା ଛୋଟ କଥା, ମୁଁ ତୁମକୁ ବାହା ହେବାକୁ ରାଜି ଅଙ୍କିତା। କିନ୍ତୁ ଅଙ୍କିତା ରାଜର ଜୀବନକୁ ଏତେ ବର୍ବାଦ ହେଇଯାଉ ଚାହୁଁନଥିଲା। ପ୍ରତି ପୁରୁଷର ଇଚ୍ଛା ଗୋଟେ ସୁନ୍ଦରୀ ଗୁଣବତୀ ସ୍ତ୍ରୀ, ଯିଏ କି ତା ହାତ ଧରି ସବୁ ପରିସ୍ଥିତିରେ ବାଟ ଚାଲିପାରିବ। କିନ୍ତୁ ଅଙ୍କିତା ଥିଲା ଜନ୍ମରୁ ଭିନ୍ନକ୍ଷମ। ହ୍ୱିଲ୍ ଚେୟାରରେ ତାର ଜୀବନ ଆରମ୍ଭ। ବହୁତ କଷ୍ଟ କରି ସେ ଆଜି ଯାଏଁ ଏତିକି ବାଟ ଚାଲିଛି। ରାଜ ତାକୁ ନେଇ ହଇରାଣ ହୁଅନ୍ତୁ ଚାହୁଁନଥିଲା ସେ। ଗୋଡ଼ ଦୁଇଟି ସିନ୍ରେ ଥିଲା ପଢ଼ାପଢ଼ି, ଗୀତ, ବକ୍ତୃତା ସବୁଥିରେ ଥିଲା ଆଗୁଆ। ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିଲା ସେ। ଭିନ୍ନକ୍ଷମ ହେଇ ମଧ୍ୟ କାହା ଉପରେ ବୋଝ ନଥିଲା ସେ। ଆମେ ବହୁତ କ୍ଷେତ୍ରରେ ଦେଖିବା ଭିନ୍ନକ୍ଷମ ପିଲାମାନେ ବହୁତ ଖୁସି, ବହୁମୁଖୀ ପ୍ରତିଭାର ଅଧିକାରୀ ହେଇଥାନ୍ତି। ଈଶ୍ୱର ଗୋଟେ ଅଙ୍ଗ ସିନା ନେଇଯାଇଥାନ୍ତି, କିନ୍ତୁ ଅନ୍ୟ ଅଙ୍ଗ ସବୁଥିରେ ସବୁ ଶକ୍ତି ଠୁଳ କରିଦେଇଥାନ୍ତି। ଛାଡ଼ନ୍ତୁ, ମୁଖ୍ୟ କଥାକୁ ଯିବା। ମୁଁ ତୁମକୁ ଭାବିବାକୁ ସମୟ ଦେଉଛି ରାଜ। ଏ ବାହାଘର ପାଇଁ କୌଣସି ତରବରର ଆବଶ୍ୟକ ନାହିଁ। ରାଜ କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲା। ବାପାଙ୍କୁ କହିଥିଲା ଆଣିଥିବା ମୁଦି ପିନ୍ଧେଇବାକୁ, ପରିବାର ବୋହୂ ରୂପେ ସ୍ୱୀକାର କରିବା ପାଇଁ। ଏଠି ଗୋଟେ କଥା କହି ରଖିଛି, ଆପଣମାନଙ୍କର ମନରେ ଗୋଟେ ପ୍ରଶ୍ନ ଥିବ, ପୁଅ ସିନା ମୁଦି ପିନ୍ଧେଇବା କଥା, ତା ବାପାଙ୍କୁ କାହିଁକି କହିଲା ରାଜ ମୁଦି ପିନ୍ଧେଇବା ପାଇଁ? କିନ୍ତୁ କେତେକ ପରିବାରରେ ଏମିତି ବି ନିୟମ ଅଛି, ପୁଅ ଘର ପରିବାରର ଗୁରୁଜନ ଶ୍ରେଣୀର ଲୋକ ବନ୍ଧୁବାନ୍ଧବଙ୍କ ଗ୍ରହଣରେ ବୋହୂକୁ ମୁଦି ପିନ୍ଧେଇ ବୋହୂ ଭାବେ ଗ୍ରହଣ କରିନିଅନ୍ତି। ସେ ହେତୁ ରାଜ ବି ତାଙ୍କ ବାପାଙ୍କୁ କହିଥିଲା। ରାଜର ବାପା ବି ପୁଅର କଥାକୁ ସମର୍ଥନ କରି ମୁଦି ପିନ୍ଧା କାର୍ଯ୍ୟକ୍ରମ ସମାପ୍ତ କରିଥିଲେ ଏବଂ କିଛିଦିନ ପରେ ମହା ଧୁମଧାମରେ ବାହାଘର ହେଇଥିଲା ରାଜ ଓ ଅଙ୍କିତାଙ୍କର ଏବଂ ହସ ଖୁସିରେ ଆଗାମୀ ଜୀବନ ଅତିବାହିତ କରୁଥିଲେ ସେମାନେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.